ଯେଉଁ ପଦ୍ମବନର କଥା ଆମ୍ଭେମାନେ ଆଲୋଚନା କରୁଥିଲେ, ଶ୍ରୀକୃଷ୍ଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଥିଲେ। ଶଙ୍ଖ ପଡ଼ିଲା ଶଙ୍ଖନାଭି ମଣ୍ଡଳ, ଚକ୍ର ପଡ଼ିଲା ଅର୍କକ୍ଷେତ୍ର ହେଲା, ଆଉ ଗଦା କୋଉଠି ପଡ଼ିଲା? ବିରଜାଙ୍କର ସେ ପବିତ୍ର କ୍ଷେତ୍ର। ଆଉ ମହାପୁରୁଷ କହୁଛନ୍ତି ସେ ବିରଜା କ୍ଷେତ୍ରରୁ ଆରମ୍ଭ ହେବ ଲୀଳା। କ'ଣ କହିଲେ ମହାପୁରୁଷ? କହିଲେ ଗଦା କ୍ଷେତ୍ରେ ପାପି ପଦା ହୋଇବ, ଗଦା କ୍ଷେତ୍ରେ ପାପି
ପଦା ହୋଇବ,
ଅସତ୍ୟ ଯାଇଣ ସତ୍ୟ ଆସିବ,
ସତ୍ୟ ଯାଇଣ ସତ୍ୟ ଆସିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗଦା କ୍ଷେତ୍ରେ ପାପି ପଦା ହୋଇବ, ଏଇ କ୍ଷେତ୍ରରେ ପାପୀମାନେ ପଦା ହେବେ, ଅସତ୍ୟ ଯାଇଣ ସତ୍ୟ ଫେରିବ। ଆଉ ତ ସହିତ ଯେଉଁ ପଦ୍ମବନ, ସେଠି କିଏ ରହିଲେ? ଅଚ୍ୟୁତ ମହାପୁରୁଷ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ସେ ପଦ୍ମ ବନ ନା ପଦ୍ମ ପଡ଼ିଲା ବୋଲି ସେ ବନ ନା ହେଲା ପଦ୍ମବନ। ଆଉ ମହାପୁରୁଷ କହିଲେ ପଦ୍ମବନ ନାମେ ହେଲା ନାମିତ, ପଦ୍ମବନ
ନାମେ ହେଲା ନାମିତ,
ବସିଛନ୍ତି ଗୁରୁ ତହିଁ ଅଚ୍ୟୁତ,
ବସିଛନ୍ତି ଗୁରୁ ତହିଁ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେ ପଦ୍ମ ପଡ଼ି ପଦ୍ମବନ ହେଲା, ଆଉ ଯୋଉଠି ବସିଛନ୍ତି ମାଟିଗଡାର ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାଙ୍କର ଏ ଜାଇଫୁଲ ମାଳିକା ଅନନ୍ୟ କୃତି ଆମ୍ଭମାନଙ୍କୁ ସତମାର୍ଗରେ ପ୍ରେରିତ କରିବା ପାଇଁ, ଭବସିନ୍ଧୁ ପାରି ହେବା ପାଇଁ, ଆଉ ଆଗତ ଭବିଷ୍ୟତର ସେଇ ଅକାଟ୍ୟ ସତ୍ୟକୁ ଆମ୍ଭମାନଙ୍କ ଆଗରେ ଲେଖି ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନର ଠାକୁର। ଆଉ କିଭଳି ଭାବରେ ସିଏ କହୁଛନ୍ତି ଏ କଳିଯୁଗରେ କ'ଣ ହବ ନା ନେତା ମନ୍ତ୍ରୀମାନେ ସବୁ ଲୁଣ୍ଠନ କରିବେ, ଆଉ ସବୁ ନିଜ ଉଦର ଭର୍ତ୍ତି କରିବେ। ଆଉ କଳିଯୁଗରେ ସବୁଠୁ ବଡ଼ ସମସ୍ୟା ଏ ଦୁର୍ନୀତିଖୋର ନେତାମାନଙ୍କର ପେଟରେ ସବୁ ପଶି ଯାଉଛି, ହେଲେ ପେଟ ଭିତରକୁ ପଶୁନାହିଁ। ଯୋଉ ପେଟ ବଡ଼କୁ ସେଇ ପେଟ ବଡ଼, ପେଟରେ ସବୁ ପଶୁଛି ହେଲେ ପେଟ ପଶୁନାହିଁ। କିଏ ବ୍ୟାୟାମ କରୁଛି ତ ଆମେ ଟିଭି ଖବରକାଗଜ ମାଧ୍ୟମରେ ସବୁ ଦେଖୁଛୁ, ନାନାଦି ପ୍ରକାର ଏକ୍ସରସାଇଜ କରୁଛି, ପେଟରେ ସବୁ ପଶୁଛି ହେଲେ ପେଟ ଭିତରକୁ ପଶିବାର ନାହିଁ। ଗୋଟେ ସମସ୍ୟା ପାଲଟି ଯାଇଛି। ତେଣୁ ହେ ଦୁର୍ନୀତିଖୋର ଅଜ୍ଞାନୀ ମନୁଷ୍ୟ, ସଜାଗ ହେଇଯା, କାହିଁକି ନା ଏ ସଂସାର ଭିତରେ ପ୍ରଭୁ ନିଜେ ଅବତୀର୍ଣ୍ଣ ହେବେ ପାପୀମାନଙ୍କୁ ବିନାଶ କରିବା ପାଇଁ। ଆଉ ମହାପୁରୁଷ କହୁଛନ୍ତି ଏଇମାନଙ୍କୁ ଦେଖି ସଂସାରୀ ଲୋକ କ'ଣ କହୁଥିବେ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏଇ ଦୁର୍ନୀତିଖୋର ନେତାମାନଙ୍କୁ ଦେଖି ଲୋକମାନେ କ'ଣ କହୁଥିବେ? ଲୋକେ କହୁଥିବେ ଅନ୍ଧ ଶାସନ, ଲୋକେ
କହୁଥିବେ ଅନ୍ଧ ଶାସନ,
ଏ ଛକେ ଛକେ ହେବ ମଦ୍ୟ ଦୋକାନ,
ଛକେ ଛକେ ହେବ ମଦ୍ୟ ଦୋକାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଭଳି ଶାସନ ଚାଲିବ, ଯାହା ପୂର୍ବରୁ ଘଟିଥିଲା ଆଗକୁ ଘଟିବ, ଏବେ ଚାଲିଛି। ଲୋକମାନେ ସମସ୍ତେ ସଂସାର ଭିତରେ କହିବେ ଇଏ ଅନ୍ଧ ଶାସନ ହେଇଗଲା। ଆଉ ଛକ ଛକରେ ଘରୁ ବାହାରିଲା ବେଳକୁ ଗୋଟେ ମଦ୍ୟ ଦୋକାନ। ଏମିତିକି ମହାପୁରୁଷଙ୍କର ପବିତ୍ର ପୀଠ ତୀର୍ଥସ୍ଥଳୀ ମଧ୍ୟ ମଦ ଦୋକାନରୁ ବାଦ ଯିବ ନାହିଁ, ସିଏ ମଧ୍ୟ ବାଦ ଯିବ ନାହିଁ। ତୀର୍ଥସ୍ଥଳୀ ମନ୍ଦିରରୁ ଆସିଲେ କେଉଁଠି ଅବଢ଼ା ମିଳେ, ମନ୍ଦିରରୁ ଆସିଲେ କେଉଁଠି ପ୍ରଭୁଙ୍କର ଦିବ୍ୟ ପ୍ରସାଦ ମିଳେ, ହେଲେ ମନ୍ଦିର ପାଖରେ ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ ଏଠି ମଦ୍ୟ ପାନ କରାଯାଏ। ହେ ସୁଧୀ ସଜ୍ଜନ, ଇଏ କଥା ମଧ୍ୟ ଏ ଚକ୍ଷୁ ଦେଖିବ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ତୁଳସୀ ପ୍ରତିବଦଳରେ ଆପଣମାନଙ୍କର ସେଇ ନିର୍ମାଲ୍ୟ ପ୍ରତିବଦଳରେ ଏବେ କ'ଣ ସବୁ ମିଳିବ ନା ନାନାଦି ପ୍ରକାରର ବିଭିନ୍ନ ପ୍ରକାରର ଚୋରା ମଦ କାରବାର ହେବ।